ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ର 32ତମ ଶ୍ରୋତା ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ସାମ୍ବାଦିକ ଭବନ ପରିସରରେ ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ର 32ତମ ରାଜ୍ୟସ୍ତରୀୟ ଶ୍ରୋତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତା, ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ଉପସଭାପତି ଜଗନ୍ନାଥ ସାହୁ, ସହସମ୍ପାଦକ ସୁଦାମ ସାହୁ, ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, କୋଷାଧ୍ୟକ୍ଷ ଅଶୋକ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ସାଂଗଠନିକ ଆଲୋଚନା କରିଥିଲେ। ପ୍ରଜ୍ଞାଶ୍ରୀ ଅଦାବର ଓ ପରଶୁରାମ ପାତ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଶ୍ରୋତା ସଂଘ ପୁନର୍ଗଠିତ ହୋଇଥିଲା। ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ନୂତନ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସଭାପତି ଜଗନ୍ନାଥ ସାହୁ, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ସମ୍ବଲପୁର କେନ୍ଦ୍ରରୁ କୈବର୍ତ୍ତ ସାହୁ, ବିରୂପାକ୍ଷ ପ୍ରଧାନ, ଉଦ୍ଘୋଷକ ସୂର୍ଯ୍ୟ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଆକାଶବାଣୀ ସମ୍ବଲପୁର କେନ୍ଦ୍ର କାର୍ଯ୍ୟକ୍ରମ ନିଷ୍ପାଦକ ସନ୍ତୋଷ ପିଙ୍କ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନାଟ୍ୟ ଆଚାର୍ଯ୍ୟ ହରେକୃଷ୍ଣ ପୂଜାରୀ ସ୍ମୃତି ସମ୍ମାନ ନାଟ୍ୟ ନିର୍ଦ୍ଦେଶକ କେଶରଞ୍ଜନ ପ୍ରଧାନ, ଗୀତିକାର ସ୍ୱର୍ଗତ କ୍ଷିତିପତି ସାହୁ ସ୍ମୃତି ସମ୍ମାନରେ ଭିକାରୀ ଚରଣ ପ୍ରଧାନ, ସ୍ୱର୍ଗତ ବିପିନ ବିହାରୀ ପ୍ରଧାନ ସମାଜସେବୀ ସମ୍ମାନ ସାମାଜିକ କର୍ମୀ ବିରଞ୍ଚି ନାରାୟଣ ଦାସ, ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳ ସ୍ମୃତିରେ ଉତ୍କୃଷ୍ଟ ସାମ୍ବାଦିକ ସମ୍ମାନ ବସନ୍ତ ମାଝୀ, ସ୍ୱର୍ଗତ ବିଷ୍ଣୁ ସାହୁ ଶ୍ରେଷ୍ଠ ଶ୍ରୋତା ସମ୍ମାନ ନଳିନୀ ପ୍ରଭା ସାହୁ ପ୍ରମୁଖଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଦିଲ୍ଲୀପ କୁମାର ସାହୁ, ଡକ୍ଟର ତପସ୍ୱିନୀ ଗୁରୁ, ରବୀନ୍ଦ୍ରନାଥ ମେହେର, ସୁଜାତା ସାହୁ, ବିମଲ ଦାସ, କୃଷ୍ଣ ଚନ୍ଦ୍ର ପ୍ରଧାନ, ସମାଜସେବୀ ସଂଘମିତ୍ରା ପଟେଲ, ବିନୟ ସାହୁ, ରାଜେଶ କାରିଆ, ଉମେଶ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।